ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଏତେ ସୁନ୍ଦର ମୁଭିର ରିଲିଜ, ଯୋଉଥିପାଇଁ ଆମେ ସମସ୍ତେ ଆସିକି ପହଞ୍ଚିଛେ। ଯେମିତିକି କୁହାଯାଏ ବହୁତ ପୁରୁଣା, ଆମେ କହୁଛେ ସବୁବେଳେ ଯେ ଅଥେଣ୍ଟିକ୍ ଓଡ଼ିଆ କାହାଣୀ ଆସୁନି ଆମ ପାଖକୁ, ଗୋଟେ ଭଲ ସବୁବେଳେ କପି ପେଷ୍ଟ ହେଉଛି, ଗୋଟେ ଭଲ ଚିରାଚରିତ କାହାଣୀ ଆସୁନି। ତ ମୁଁ କହିବି ଏଇଠି ଆପଣମାନଙ୍କ ପାଖରେ ଆସିକି ପହଞ୍ଚି ଯାଇଛି ରଙ୍ଗାସୁର, ଯୋଉଟାକି ଆମ ଓଡ଼ିଶାର କଲଚର ବାଘ ନାଚ ଉପରେ ନେଇକି ହେଇଛି, ଯାହାଫଳରେ କି ଆପଣମାନେ ଦେଖିପାରିବେ ଯୋଉ କଲଚର ଆମର ଧୀରେ ଧୀରେ ବୁଡ଼ି ବୁଡ଼ି ଯାଉଛି, ତାର ଆମେ ପୁନରୁଦ୍ଧାର କରିଛେ କହିପାରିବା। କାହିଁକି ନା ଏଇ ସିନେମା ମାଧ୍ୟମରେ ଆମେ ସମସ୍ତେ ସେଇମାନଙ୍କ ପାଖରେ ଯୋଉମାନେ ଦେହରେ ପେଣ୍ଟ ଲଗେଇକି କଷ୍ଟ କରିକି ବାଘ ନାଚ କରିଥାନ୍ତି, କେତେ କଷ୍ଟ କରିଥାନ୍ତି, ତାଙ୍କ ପାଇଁ ତାଙ୍କ ମୁହଁରେ ଗୋଟେ ହସ ଫୁଟେଇବା ପାଇଁ ଏଇ ଯୋଉ ପ୍ରୟାସ ଅଛି, ଯୋଉ ପୁରୁଣା ଜିନିଷକୁ ଆଣିକି ଆଉ ଥରେ ନୂଆ ମାଧ୍ୟମରେ ସମସ୍ତଙ୍କ ପାଖରେ ପହଞ୍ଚିବାର ଯୋଉ ପ୍ରୟାସ କରିଛନ୍ତି ଏଇ ଫିଲ୍ମର ପ୍ରଡ୍ୟୁସର ଯିଏ ଅଛନ୍ତି, ମୁନ୍ ଟିଭି ଆଣ୍ଡ ପ୍ରକାଶ ଫିଲ୍ମର ଦି ଜଣ ଯୋଉ ପ୍ରଡ୍ୟୁସର ଅଛନ୍ତି, ବହୁତ ବଢ଼ିଆ କରିଛନ୍ତି। ଆଣ୍ଡ ମୁଁ ସବୁଠୁ ବେଶୀ thanks କହିବି ଏଥିରେ ଯିଏ ସେ ବାଘ ନାଚ କ୍ୟାରେକ୍ଟରକୁ ନିଭେଇଛନ୍ତି ସୂର୍ଯ୍ୟମୟୀ, ବହୁତ କଷ୍ଟ କରିଛନ୍ତି ମୁଁ ଜାଣିଛି। ଆଉ ଏଥିରେ ହିରୋ ଅଛନ୍ତି ସୁଭାଶିଷ ଶର୍ମା, ଜ୍ୟୋତି ଆଣ୍ଡ ସମସ୍ତଙ୍କୁ ମୁଁ ପୁରା ଟିମ୍ର ପ୍ରତ୍ୟେକଟି ମେମ୍ବରମାନଙ୍କୁ ମୋ ତରଫରୁ congratulations and all the best. ବହୁତ ଭଲ ହଉ ସିନେମା, ଏଇ ସିନେମା କୋଣ ଅନୁକୋଣରେ ପହଞ୍ଚିବା ଦରକାର। ସେଥିପାଇଁ ମୁଁ ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଯେତେବେଳେ ଗୋଟେ ଭଲ ଓଡ଼ିଆ ସିନେମା ଆସୁଛି ଆପଣମାନେ ନିଜେ ଦେଖନ୍ତୁ, ଯଦି ଭଲ ହେଇଥିବ ଆପଣମାନେ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ମୋତେ ବେଶୀ ଖୁସି ଲାଗିବ, ଆମ ଇଣ୍ଡଷ୍ଟ୍ରିର ପ୍ରତ୍ୟେକଟି ଆର୍ଟିଷ୍ଟମାନଙ୍କୁ ବହୁତ ଖୁସି ଲାଗିବ। ଧନ୍ୟବାଦ।